ଆଜି ଯେହେତୁ ଥିଲା ସଣ୍ଡେ, ମୁଁ ଯାଇଥିଲି ମନ୍ଦିର, ବାବା ବକ୍ରେଶ୍ୱର ପୀଠ। ପ୍ରଥମେ ମୁଁ ନଦୀକୁ ପାଣି ଆଣିବା ପାଇଁ ଯାଇଥିଲି, କାଂସବାଂଶ ନଦୀକୁ। ଦେଖନ୍ତୁ କେତେ ପାଣି ଓ ଭ୍ୟୁ ମଧ୍ୟ କେତେ ସୁନ୍ଦର ଥିଲା। ତାପରେ ମୁଁ ଆଣି ପାଣି ବ୍ରାହ୍ମଣଙ୍କୁ ଦେଇଥିଲି ଅର୍ପଣ କରିବା ପାଇଁ ଆଉ ସେ ମଧ୍ୟ ବହୁତ ଭକ୍ତି ସହକାରେ ଅର୍ପଣ କରିଥିଲେ ପ୍ରଭୁ ଶିବଙ୍କ ପାଖରେ। ତାପରେ ମୁଁ ଦୀପ ଜାଳି ସବୁ ସୁଖ ଦୁଃଖ ମୋର ଜଣାଇଲି ଓ ସମସ୍ତଙ୍କ ମଙ୍ଗଳ କାମନା କଲି। ତାପରେ ପ୍ରଥମେ ଗଲି ପାର୍ବତୀଙ୍କ ମନ୍ଦିର। ପାର୍ବତୀଙ୍କ ମନ୍ଦିରରେ ଧୂପ ଜାଳି ସମସ୍ତଙ୍କ ମଙ୍ଗଳ କାମନା କଲି। ସେଠୁ ଆସିଲି ମୁଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଲକ୍ଷ୍ମୀନାରାୟଣ ମଧ୍ୟ ଧୂପ ଜାଳି ସମସ୍ତଙ୍କ ମଙ୍ଗଳ କାମନା କଲି ଓ ପାଦୁକା ପାଇଲି। ତାପରେ ତାଙ୍କ ସମ୍ମୁଖରେ ଥିବା ମା ଦୁର୍ଗାଙ୍କ ମଧ୍ୟରେ ମଧ୍ୟ ଯାଇଥିଲି। ତାପରେ ସେଠୁ ଗଲି ଶେଷରେ ଶନିଙ୍କ ମନ୍ଦିର ଓ ସେଠାରେ ଶନିଶ୍ଚର ନାମ କହି ଦୀପ ଜାଳିଲି। ତାପରେ ଗଲି ବୃଷଭଙ୍କ ପାଖକୁ। ବୃଷଭ ପାଖକୁ ଯାଇ ସବୁ ୱିଶ୍ ଜଣେଇଲି। ତାପରେ ମୁଁ ଶେଷରେ ମନ୍ଦିର ଭ୍ରମଣ କଲି ଓ ମନ୍ଦିର ଭ୍ରମଣ କଲା ପରେ ଦେଖନ୍ତୁ କେତେ ଶାନ୍ତି ଲାଗିବ ଆପଣଙ୍କୁ ମନ୍ଦିର ଗଲେ। ମୋତେ ବହୁତ ଶାନ୍ତି ଲାଗେ। ଦୟାକରି କମେଣ୍ଟ କରି କୁହନ୍ତୁ କାହାକୁ ଏହି ପରିବେଶଟା ଶାନ୍ତି ଲାଗୁଛି ଆଉ କାହାକୁ ମନ୍ଦିର ଗଲେ ଶାନ୍ତି ଲାଗେ। ମୋତେ ତ ବହୁତ ଶାନ୍ତି ଲାଗେ। ଯେହେତୁ ଆଜି ସଣ୍ଡେ ଥିଲା, ମନ୍ଦିର ପୁରା ଫାଙ୍କା ଥିଲା। ମୋତେ ବହୁତ।